ଆଜ୍ଞା, ନ୍ୟାସନାଲ ଚେସ୍ ଚାମ୍ପିୟନ ହେଲା ଇଣ୍ଟରନ୍ୟାସନାଲ ଚେସ୍ ଚାମ୍ପିଅନସିପ୍ରେ ଚେନ୍ନାଇରେ ଷ୍ଟାଲିନ ସରକାର କେତେ ହାଇପ୍ ତାକୁ ଦେଲେ। ତେଣୁ ବିଭିନ୍ନ ଜାଗାରେ ଯାହା ହେଉଛି, ଯେଉଁଠି ଖେଳ ହଉ ଯାହା ହଉ, ସେଇ ଷ୍ଟେଟ୍ ନିଶ୍ଚୟ ତାକୁ, ଯେହେତୁ ତାକୁ ସବୁ ବହନ କରୁଛି, ଫେସିଲିଟେଟ୍ କରୁଛି, ସେ ଷ୍ଟେଟ୍ର ଜନଗଣ ବହନ କରୁଛନ୍ତି, ତେଣୁ ଆମ ଷ୍ଟେଟ୍ର ଗୌରବ ସେଥିରେ ବଢ଼ିବ। ତେଣୁ ହାଇପ୍ ନିଶ୍ଚୟ ପାଇବ ଏବଂ ଦୃଷ୍ଟି ଆକର୍ଷଣ ସବୁଠି କରିବ, ମିଡ଼ିଆଠୁ ଆରମ୍ଭ କରି ଯେଉଁମାନେ ଲଭର ଅଛନ୍ତି। ତେଣୁ ହକି ଯେଉଁଟା ଓଡ଼ିଶାର ଗୋଟେ ଆଦିବାସୀ ଟ୍ରାଇବାଲ ମାନଙ୍କ, ସୁନ୍ଦରଗଡ଼ର ଲୋକଙ୍କର ଗୋଟେ ତାଙ୍କ ରକ୍ତରେ ଶିରା ପ୍ରଶିରାରେ ଅଛି, ଧମନୀରେ ଅଛି, ତାକୁ ଯଦି ହାଇଲାଇଟ୍ ହେଲା, it is the pride of Odisha, this is a positive thing. Mileage ଯଦି ତା ଭିତରେ ଯିଏ ଭଲ କାମ କଲା ଲୋକ ତାକୁ ଆପ୍ରିସିଏଟ୍ କରିବେ। So what is wrong in it? ଆମେ ତ ଯାଇ ଡ୍ରମ୍ ବିଟିଂ କରୁନୁ ଯେ ଆମେ କରୁଛୁ କରୁଛୁ କରୁଛୁ। ତାଙ୍କୁ ଯିଏ ଯେଉଁ ଚଷମା ପିନ୍ଧିବ ତାକୁ ଦେଖାଯିବ। ଅପୋଜିସନ୍ ର ବିଜ୍ଞ ବନ୍ଧୁମାନେ ସେମାନେ କାହିଁକି ଯେଉଁ ପାଳ ଦୌଡ଼ି ଦେଖେ ସାପ ବୋଲି ଡେଉଁଛନ୍ତି?